ରାଜ୍ୟରେ ପ୍ରାଥମିକ ଶିକ୍ଷାର ସ୍ଥିତି କାହାକୁ ଅଛପା ନାହିଁ। କେଉଁଠି ସ୍କୁଲ ଥିଲେ ଶ୍ରେଣୀଗୃହ ନାହିଁ ତ ଆଉ କେଉଁଠି ଶିକ୍ଷକ, କେଉଁଠି ଭଙ୍ଗା ଦଦରା ଘରେ ପାଠ ପଢ଼ା ହେଉଛି ତ ଆଉ କେଉଁଠି ଗଛ ମୂଳେ ଗଢ଼ା ହେଉଛନ୍ତି ଦେଶର ଭବିଷ୍ୟତ। ଏଭଳି ସ୍ଥିତିରେ ରାଜ୍ୟ ସରକାର ଆରମ୍ଭ କରିଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପକୁ ନେଇ ଉଠିଛି ପ୍ରଶ୍ନ। ସ୍କୁଲ ଶିକ୍ଷା ବ୍ୟବସ୍ଥାର ବିଚିତ୍ର ରୂପ, ଏହାର ପ୍ରମାଣ ହେଉଛି ଆପଣ ଦେଖୁଥିବା ଦୁଇଟି ଚିତ୍ର। ଗୋଟିଏ ଚିତ୍ର ନବରଙ୍ଗପୁର ପୂଜାରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟର। ଆଜବେଷ୍ଟସ୍ ଭାଙ୍ଗିଯାଇଛି, ଶ୍ରେଣୀଗୃହ ନାହିଁ, ବାରଣ୍ଡାରେ ବସି ପିଲାଏ ପାଠ ପଢୁଛନ୍ତି। ଇଏ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀର ପୁରାତନ ସ୍କୁଲ ଫୁଲବାଣୀ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 11ଟି ଶ୍ରେଣୀଗୃହରୁ 4ଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଅନ୍ୟ ଶ୍ରେଣୀଗୃହଗୁଡ଼ିକର ଅବସ୍ଥା ବି ଭଲ ନାହିଁ। ପିଲାଙ୍କ ପାଇଁ କମ୍ପ୍ୟୁଟର ଅଛି, କିନ୍ତୁ ବିଜୁଳି ସଂଯୋଗ ନାହିଁ। ଅନ୍ୟପକ୍ଷରେ ଏ ହେଉଛି ବଲାଙ୍ଗୀର ପଥର ଚେପାରେ ଗତକାଲି ଖୋଲିଥିବା ଆଦର୍ଶ ବିଦ୍ୟାଳୟ। ସୁନ୍ଦର ବିଲ୍ଡିଂ ସାଙ୍ଗକୁ ସମସ୍ତ ପ୍ରକାର ସୁବିଧା ଥିବା ଶ୍ରେଣୀଗୃହ। ରାଜ୍ୟର ଲକ୍ଷ ଲକ୍ଷ ପିଲା ପାଠ ପଢୁଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଦୟନୀୟ ସ୍ଥିତିରେ ଥିବାବେଳେ ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପ କେତେ ସଫଳ ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବର୍ତ୍ତମାନ ଯେଉଁ ଯୋଜନାକୁ ଇଏ ସରକାର ଆରମ୍ଭ କରୁଛନ୍ତି, ଇଏ କେବଳ ପଞ୍ଚାୟତ ନିର୍ବାଚନକୁ ଗୋଟେ ଧୂଆଁବାଣ। ଇଏ ସମ୍ପୂର୍ଣ୍ଣ ଭାବରେ ଆସନ୍ତା ନିର୍ବାଚନ ପାଇଁ, 19 ନିର୍ବାଚନ ପାଇଁ ବର୍ତ୍ତମାନ ଠାରୁ ପ୍ରସ୍ତୁତି।
ଯେଉଁମାନେ ଟିକେ ସାମାନ୍ୟ ସ୍ତରରୁ ଟିକେ ବଡ଼ ବଡ଼ ଓଡ଼ିଆ ଲୋକ, ବାକି ଅନ୍ୟମାନେ କ'ଣ କରିବେ? ଅନ୍ୟମାନେ ଓଡ଼ିଆ ମିଡ଼ିୟମରେ ପାଠପଢ଼ା ହବ ନ ହବ ଯାହା ଆପଣ ତାକୁ, that will be neglected sector ଏବଂ ଭର୍ଣ୍ଣାକୁଲାର ମିଡ଼ିୟମଟାକୁ ଏକଦମ ନେଗ୍ଲେକ୍ଟେଡ୍ ସେକ୍ଟର ହେଇଯିବ।
ରାଜ୍ୟର ଅଧିକାଂଶ ସ୍କୁଲରେ ଶିକ୍ଷକଙ୍କର ଅଭାବ ରହିଛି, ଯାହାକି ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ସବୁଠୁ ବଡ଼ ପ୍ରତିବନ୍ଧକ। ଅଧିକାଂଶ ସ୍କୁଲରେ ପାନୀୟ ଜଳ, ପାଇଖାନା ଓ ଖେଳ ପଡ଼ିଆ ଭଳି ସର୍ବନିମ୍ନ ଭିତ୍ତିଭୂମି ବି ନାହିଁ। ସେହିପରି ଦରମା ଓ ଅନ୍ୟାନ୍ୟ ଦାବିରେ ଶିକ୍ଷକମାନଙ୍କର ବାରମ୍ବାର ଆନ୍ଦୋଳନ ଯୋଗୁଁ ଶିକ୍ଷାଦାନରେ ବିଭ୍ରାଟ ଲାଗି ରହିଛି। ତେବେ ମନ୍ତ୍ରୀ କହିଛନ୍ତି, ସବୁ ସ୍କୁଲର ଭିତ୍ତିଭୂମିର ଉନ୍ନତି ଆଣିବା ଲାଗି ସରକାର ଉଦ୍ୟମ ଜାରି ରଖିଛନ୍ତି।
ସେଥିପାଇଁ ସାଇମଲ୍ଟେନିୟସଲି କରାଯାଉଛି। ଆମେ ରାମସା ତରଫରୁ ଆମ ଇନଫ୍ରାଷ୍ଟ୍ରକ୍ଚର ହଉ, ଏପରିକି ବ୍ଲକ ଗ୍ରାଣ୍ଟ ସ୍କୁଲ ମାନଙ୍କରେ କ'ଣ କରାଯାଇପାରିବ, ସରକାର ବି ଇନଫ୍ରାଷ୍ଟ୍ରକ୍ଚର ପାଇଁ ଚିନ୍ତା କରୁଛନ୍ତି।
ସେପଟେ ଷଷ୍ଠ ଶ୍ରେଣୀରୁ ଆଦର୍ଶ ବିଦ୍ୟାଳୟ ଆରମ୍ଭ କରାଯିବାକୁ ନେଇ ବି ପ୍ରଶ୍ନ ଉଠିଛି। କାରଣ ଓଡ଼ିଆ ସ୍କୁଲରେ ପଢୁଥିବା ପିଲା ଷଷ୍ଠ ଶ୍ରେଣୀରେ ଯୋଗ ଦେବା ପରେ କେମିତି ଇଂଲିଶ ମିଡିୟମ ସହିତ ଖାପ ଖୁଆଇବେ, ତାକୁ ନେଇ ଶିକ୍ଷାବିତ୍ ପ୍ରଶ୍ନ କରିଛନ୍ତି। Bureau report, OTV.